ବିବାଦୀୟ ବିଜେଡି ନେତା ଭିକେ ପାଣ୍ଡିଆନଙ୍କୁ ଛୁଇଁ ପାରିବ ନାହିଁ ସରକାରୀ କଳ। କାରଣ ତାଙ୍କ ଆଗରେ ଢ଼ାଲ ଭାବେ ଛିଡ଼ା ହୋଇଛନ୍ତି ପ୍ରଖ୍ୟାତ ତାମିଲ ଖଣି ବେପାରୀ। ଖଣି ବେପାର କଳା କାରନାମା ବିଷୟରେ ପାଣ୍ଡିଆନ କାଳେ ସବୁ ଜାଣନ୍ତି। ଏପରିକି ସେ କାଳେ ସବୁ ଦୁର୍ନୀତିରେ ସମ୍ପୃକ୍ତ ରହିଛନ୍ତି। ତେଣୁ ପାଣ୍ଡିଆନ ସରକାରୀ ତଦନ୍ତରେ ପଡ଼ିଲେ ଖଣି ବେପାରୀଙ୍କ କଳା ସାମ୍ରାଜ୍ୟ ଖୋଲିଯିବ। ତେଣୁ ସେ ପାଣ୍ଡିଆନଙ୍କ ଆଗରେ ଢ଼ାଲ ହୋଇ ଛିଡ଼ା ହୋଇଛନ୍ତି। ଏଥିରେ ସେ ତାଙ୍କର ପୂର୍ବତନ କର୍ମଚାରୀ ତଥା କେନ୍ଦ୍ରମନ୍ତ୍ରୀଙ୍କୁ ବ୍ୟବହାର କରିଛନ୍ତି। ଏକଥା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ରାଜ୍ୟ ସରକାର ପାଣ୍ଡିଆନଙ୍କ ବିରୋଧରେ ଆଣିଥିବା ଅଭିଯୋଗର ତଦନ୍ତ ହେଉନଥିବାରୁ ଏହି ପ୍ରସଙ୍ଗ ଏବେ ଚର୍ଚ୍ଚାକୁ ଆସିଲାଣି। ବିଜେଡି ନେତା ଭିକେ ପାଣ୍ଡିଆନ ବେଶ୍ ବିବାଦୀ। ଅଳ୍ପ ଦିନ ରାଜନୀତିରେ ରହିଥିଲେ ମଧ୍ୟ ସବୁ ବଦନାମ ମୁଣ୍ଡାଇଛନ୍ତି। ଦୀର୍ଘ ବର୍ଷ ଧରି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ରହିବା ଠାରୁ ନେଇ ଜନଶୁଣାଣି କରିବା ରାଜ୍ୟ ସାରା ବିଦ୍ରୋହର କାରଣ ହୋଇଥିଲା। ବିଜେପି ବି ମୌକାରେ ଥିଲା, ବେଳକାଳ ଦେଖି ଟାଣିନେଲା। ଶେଷରେ ପାଣ୍ଡିଆନଙ୍କ ଉପରେ 5ଟି ଦୁର୍ନୀତି, ଜନଶୁଣାଣି ବଦଖର୍ଚ୍ଚ, 5ଟି ମିଶନରେ ଅପବ୍ୟୟ, ଶ୍ରୀମନ୍ଦିର କରିଡର ଜମି ଅଧିଗ୍ରହଣରେ ଲୁଟ୍ ଠାରୁ ଖଣି ଦୁର୍ନୀତି ଓ ବାଲି ଏବଂ ପଥର ଦୁର୍ନୀତିର ଅଭିଯୋଗ ଆସିଲା। ବିରୋଧୀ ଦଳରେ ଥିବାବେଳେ ଏସବୁ ଦୁର୍ନୀତିର ଅଠା ପାଣ୍ଡିଆନଙ୍କ ମୁଣ୍ଡରେ ବୋଳିଛି ବିଜେପି। ସବୁ ଦୁର୍ନୀତିରେ ତାଙ୍କୁ ହିଁ ଦାୟୀ କରୁଥିଲା। ଏପରିକି ରତ୍ନଭଣ୍ଡାର ଚାବି କାଳେ ତାମିଲନାଡୁ ଯାଇଥିବା ବି ବିଜେପି କହିଥିଲା। ଏତେ ସଙ୍ଗୀନ ଅଭିଯୋଗ ଥାଇ ବି ସମସ୍ତେ ନୀରବ। ଏହାର କାରଣ ଏବେ ବଡ଼ ମାରାତ୍ମକ ବୋଲି କୁହାଯାଉଛି। ପାଣ୍ଡିଆନଙ୍କ ପଛରେ ତାମିଲ ଖଣି ବେପାରୀଙ୍କ ହାତ ରହିଛି, ଯିଏ ଖଣିରେ ଦୁର୍ନୀତି ସହିତ ବେଆଇନ ଖଣିଜ ପରିବହନ ହେଉ ବା ଭୁବନେଶ୍ୱରର ସମସ୍ତେ ରାଜ୍ୟର ବିଭିନ୍ନ ସ୍ଥାନରେ ଜମି କିଣାବିକା ହେଉ, ସବୁଥିରେ ସେହି ଖଣି ବେପାରୀ ପ୍ରଭାକରନଙ୍କ ବିବାଦ ରହିଛନ୍ତି। ଏସବୁ କାମରେ କାଳେ ପାଣ୍ଡିଆନ ରହିଛନ୍ତି। ପୂର୍ବରୁ ପ୍ରଭାକରନଙ୍କ ତ୍ରିବେଣୀ ଆର୍ଥ ମୁଭର୍ସ କମ୍ପାନୀରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଚାକିରି କରୁଥିଲେ। ସେଠାରୁ ସେ ଯାଇ ଏବେ କେନ୍ଦ୍ରମନ୍ତ୍ରୀ ଆଉ ବିଜେପିର ଜଣେ ପ୍ରମୁଖ ନେତା। ପ୍ରଭାକରନଙ୍କ ଅନେକ ଦୁର୍ନୀତିରେ ପାଣ୍ଡିଆନ ସାମିଲ ଥିବା ଅଭିଯୋଗ ଥିବାରୁ ପାଣ୍ଡିଆନ ଧରା ହେଲେ ପ୍ରଭାକରନଙ୍କ ବେପାରର କଳା ସାମ୍ରାଜ୍ୟ ଧରା ପଡ଼ିଯିବ ବୋଲି କୁହାଯାଉଛି। ତେଣୁ ପ୍ରଭାକରନ କାଳେ ପାଣ୍ଡିଆନଙ୍କୁ ସୁରକ୍ଷା ଦେଉଛନ୍ତି, ଆଉ ଏଥିରେ ସହାୟତା କରୁଛନ୍ତି କେନ୍ଦ୍ରମନ୍ତ୍ରୀ। ଅର୍ଥାତ୍ ପୁରା ବିଜେପିର ସୁରକ୍ଷାରେ ପାଣ୍ଡିଆନ ରହିଥିବାରୁ ତାଙ୍କ ଦେହରେ ଓଡ଼ିଶା କ'ଣ, କେନ୍ଦ୍ର ସରକାରଙ୍କ ତଦନ୍ତକାରୀ ସଂସ୍ଥା ହାତ ମାରିଲେ ସବୁ ବିଗିଡ଼ିଯିବ। ପାଣ୍ଡିଆନଙ୍କ ସହ ବହୁ ବଡ଼ ବଡ଼ିଆ ଟାଣି ହୋଇଯିବେ। ତେଣୁ ତାଙ୍କ ବିରୋଧରେ କିଛି ହେଉନାହିଁ। ପୂର୍ବରୁ ବିଜେପି ଯେତେ ଗର୍ଜିଥିଲେ ମଧ୍ୟ କିଛି ହୋଇନଥିଲା। ଆଜି ମଧ୍ୟ ସମାନ ହେବ ବୋଲି କୁହାଯାଉଛି। ଦେଖାଯାଉ ପାଣ୍ଡିଆନଙ୍କୁ ଏ ସରକାର ତଦନ୍ତ ଭିତରକୁ ଟାଣୁଛି ନା ଛାଡ଼ି ଦେଇ ବସିଯାଉଛି। Bureau report, The Quiver.
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।